ବାଇଦାପୋଷି ଠାରେ ଗଢି ଉଠିଥିବା ନୂତନ ଷ୍ଟାଡିୟମର ନାମକରଣ ସ୍ବର୍ଗୀୟ ସୁନାରାମ ସୋରେନଙ୍କ ନାମରେ ନାମିତ ହେଉ ବୋଲି ଆଦିବାସୀ ଏକତା ମଞ୍ଚ ବାମନଘାଟୀ ଦାବୀ କରିଥିଲେ। ସ୍ବର୍ଗୀୟ ସୁନାରାମ ସୋରେନ ଜଣେ ମହାନ ବ୍ଯକ୍ତିତ୍ବ। ସେ ସ୍ବାଧୀନତା ପରେ ଆଦିବାସୀ ସମାଜରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାରେ ଅଗ୍ରଭୂମିକା ଗ୍ରହଣ କରିଥିଲେ। ତାଙ୍କର ଅବଦାନ ସ୍ବରୂପ ନାରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପ୍ରୟାସ ଯୋଗୁଁ ଓଡିଶାରେ କନ୍ଯାଶ୍ରମ ବିଦ୍ଯାଳୟ ସ୍ଥାପନ ହୋଇଅଛି। ନାରୀମାନେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟାଇ ବିଭିନ୍ନ ପଦପଦବୀରେ ହାସଲ କରିପାରନ୍ତି। ମହାମହିମ ରାଷ୍ଟପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି କନ୍ଯାଶ୍ରମରେ ଅଧ୍ଯୟନ କରିଥିଲେ। ତାଙ୍କରି ପ୍ରଚେଷ୍ଟା ଯୋଗୁଁ ରାଇରଙ୍ଗପୁର ଅବସ୍ଥାପିତ ମହୁଲଡିହାଁ କନ୍ଯାଶ୍ରମ ବିଦ୍ଯାଳୟରେ ସ୍ବର୍ଗୀୟ ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତୀ ସ୍ଥାପିତ ହୋଇସାରିଛି। ଇତିହାସରେ ସ୍ବର୍ଗୀୟ ସୁନାରାମ ସୋରେନଙ୍କ ବିଶେଷ ନାମ
ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଇତିହାସରେ ସ୍ବର୍ଗୀୟ ସୁନାରାମ ସୋରେନଙ୍କ ବିଶେଷ ନାମ ଓ ଖ୍ୟାତି ରହିଛି। ଆଦିବାସୀ ସମାଜରେ ସ୍ବର୍ଗୀୟ ସୁନାରାମ ସୋରେନ ଜଣେ ମହାନ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହର ନିକଟବର୍ତ୍ତୀ ବାଇଦାପୋଷି ଠାରେ ଗଢି ଉଠିଥିବା ନୂତନ ଷ୍ଟାଡିୟମର ନାମକରଣ ସ୍ବର୍ଗୀୟ ସୁନାରାମ ସୋରେନ ସ୍ମୃତିରେ ତାଙ୍କର ନାମରେ ନାମିତ କରାଯାଉ ବୋଲି ଆଦିବାସୀ ଏକତା ମଞ୍ଚ ବାମନଘାଟୀ ରାଇରଙ୍ଗପୁର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାମନଘାଟୀ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଯେହେତୁ
ଏଥିରେ ଆଦିବାସୀ ଏକତା ମଞ୍ଚ ବାମନଘାଟୀ ରାଇରଙ୍ଗପୁର ଆନୁକୂଲ୍ୟରେ ବିଶେଷ ଭାବେ ସୁନୀଲ ମାଝୀ, ପରମେଶ୍ୱର ମୁର୍ମୁ, ଫାଗୁ ଭାସ୍କେ, ରଞ୍ଜିତ ମୁର୍ମୁ, ରଘୁନାଥ ହାଁସଦା, ନାଗେନ୍ଦ୍ର ନାଥ ସୋରେନ, କାମରାଜ ଟୁଡୁ, ଦୀପକ କୁମାର ହାଁସଦା, ମୁନିରାମ ବେଶ୍ରା, ସବିତା ସୋରେନ, ବାସେନ ମୁର୍ମୁ, ଜୁଝାର ଟୁଡୁ, ଜଗନ୍ନାଥ ମାଣ୍ଡି, ଭୀମଚରଣ ମାଝୀ, ବିଜୟ କୁମାର ମାଣ୍ଡି, ଶଙ୍କର ମାଣ୍ଡି, ଜ୍ଞାନରଞ୍ଜନ ପଟ୍ଟନାୟକ, ଶ୍ୟାମଚରଣ ହାଁସଦା ଓ ଶ୍ୟାମଚରଣ ସୋରେନ, ଗୋପୀନାଥ ବେଶ୍ରା, ସାଇସେନ ମାଝୀ, ବିଶ୍ୱେନ ସୋରେନ, କିଶନ ମାଝୀ ଏବଂ ରଘୁନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନୀ ପରିଡ଼ାଙ୍କ ରିପୋର୍ଟ।
ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବିଜେତାରା ବ୍ଲକ ଏବଂ ଆଦିବାସୀ ଏକତା ମଞ୍ଚର ମେମ୍ବର। ଆଜି ଆଦିବାସୀ ଏକତା ମଞ୍ଚ ତରଫରୁ ଏସରା ଗାଁର ଆମର କିଛି ଭଉଣୀ ଭାଇମାନେ ଏବଂ ଏହି ବାମନଘାଟୀ ଉପଖଣ୍ଡର ଆମର ଏକତା ମଞ୍ଚର ପିଲାମାନେ ସମସ୍ତଙ୍କୁ ମିଶିକରି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସବ୍ କଲେକ୍ଟର ମାଧ୍ୟମରେ ଗୋଟେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଇଦାପୋଷି ୱାର୍ଡ଼ ନମ୍ବର 2ରେ ଯେଉଁ ନୂତନ ଭାବରେ ଷ୍ଟାଡ଼ିୟମ୍ ଗଠନ କରାଯାଇଛି, ସେ ଷ୍ଟାଡ଼ିୟମକୁ ଇମିଡ଼ିଏଟଲି ସୁନାରାମ ସୋରେନର ନାମରେ ନାମିତ କରାଯାଉ। ଏବଂ ଯେହେତୁ ସୁନାରାମ ସୋରେନ ଯେତେବେଳେ ଥିଲେ, ସେମାନେ କନ୍ୟା ଆଶ୍ରମକୁ ଗଢ଼ି ଆସୁଥିଲେ ଗୋଟା ଇଣ୍ଡିଆ, ଗୋଟା ଓଡ଼ିଶାରେ ଏବଂ ସେଇ କନ୍ୟା ଆଶ୍ରମରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ମଧ୍ୟ ପାଠ ପଢ଼ି ଆଜି ଏତେ ବଡ଼ ପଦବୀକୁ ଯାଇଛନ୍ତି। ତେଣୁ ଆମର ବାରମ୍ବାର ନିବେଦନ ରହୁଛି ପ୍ରଶାସନ ପକ୍ଷରୁ ଚିଫ୍ ମିନିଷ୍ଟର ପାଖକୁ ଯେ ନରେନ୍ଦ୍ର ମୋଦି ଯେହେତୁ ଆମର 20 ତାରିଖ ଆସୁଛନ୍ତି, ତେଣୁ ନୂତନ ଭାବରେ ଏ ଯେଉଁ ଷ୍ଟାଡ଼ିୟମ୍ ହେଇଛି, ସେଟାକୁ ସ୍ୱର୍ଗତ ସୁନାରାମ ସୋରେନ ନାମରେ ନାମିତ କରାଯାଉ। ଧନ୍ୟବାଦ।